ରାଜ୍ୟରେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ବା ଆଇଆଇଏମ୍ ପ୍ରତିଷ୍ଠା ନେଇ ଆରମ୍ଭ ହୋଇଛି ଜାଗା ଚିହ୍ନଟ ପ୍ରକ୍ରିୟା। ଛଅଟି ପ୍ରମୁଖ ସହର କଟକ, ଭୁବନେଶ୍ୱର, ସମ୍ବଲପୁର, ବ୍ରହ୍ମପୁର, ରାଉରକେଲା ଓ ଜୟପୁରରେ 200 ଏକର ଜାଗା ଚିହ୍ନଟ କରି ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛି ଇଡକୋ। ରିପୋର୍ଟ ପାଇବା ପରେ ରାଜ୍ୟ ସରକାର ଏନେଇ କେନ୍ଦ୍ରକୁ ଅବଗତ କରାଇବେ। ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନ ଆସୁଛି ଯେ ଆଇଆଇଏମ୍ ପ୍ରକୃତରେ କେଉଁଠାରେ ହେବ, କେଉଁଠି ରାଜ୍ୟ ସରକାର ସୁପାରିଶ କରିବେ, କେଉଁ ତିନି ଚାରୋଟି ଜାଗା ଯେଉଁ ନାଁ ଗୁଡ଼ାକ ବର୍ତ୍ତମାନ ସମୟରେ ଚର୍ଚ୍ଚା ଚାଲିଛି ଏବଂ କେନ୍ଦ୍ରର ନିଷ୍ପତ୍ତି ପରେ ପ୍ରକୃତରେ ଆଇଆଇଏମ୍ କେଉଁଠି ହେବ, କେଉଁଠାରେ ଯଥେଷ୍ଟ ଭିତ୍ତିଭୂମି ରହିଛି, ଏସବୁ ପ୍ରସଙ୍ଗକୁ ନେଇ ରହିଛି ଆଜିର ବିତର୍କ ଆଇଆଇଏମ୍ କେଉଁଠି। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ନାଇଜର ଡିନ୍, ଅର୍ଥାତ୍ ପୂର୍ବରୁ ଯିଏ ଆଇଆଇଏମ୍ କାଲକାଟାର ପ୍ରଫେସର ଥିଲେ ପ୍ରଣୟ ସ୍ୱାଇଁ ଆମ ସହିତ ସାମିଲ ହୋଇଛନ୍ତି। ନିଟ୍ ଡାଇରେକ୍ଟର ସୁନୀଲ କୁମାର ଷଡ଼ଙ୍ଗୀ ଆମ ସହିତ ରାଉରକେଲା ଷ୍ଟୁଡିଓରୁ ଉପସ୍ଥିତ ଅଛନ୍ତି। ଶିକ୍ଷାବିତ୍ ସୁଧୀର କୁମାର ରାଉତ ଆମ ସହିତ ଉପସ୍ଥିତ ଅଛନ୍ତି ବ୍ରହ୍ମପୁର ଷ୍ଟୁଡିଓରୁ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ବିତର୍କକୁ। ପ୍ରଥମେ ଶ୍ରୀଯୁକ୍ତ ସ୍ୱାଇଁ, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଯେଉଁ ଜାଗା ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଚାଲିଛି, କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ଦୁଇ ତିନିଟି ନାଁ ଦେବା ପାଇଁ ସୁପାରିଶ କରିଥିଲା ଏବଂ ଇଡକୋ ଛଅଟି ଜାଗା ପାଇଁ ବର୍ତ୍ତମାନ ସମୟରେ ଜିଲ୍ଲାପାଳମାନଙ୍କଠୁ ରିପୋର୍ଟ ମାଗିଛି। ପ୍ରକୃତରେ ଆଇଆଇଏମ୍ କେଉଁଠି ହେବା ଦରକାର ଆପଣଙ୍କ ନଜରରେ? ଶ୍ରୀଯୁକ୍ତ ସ୍ୱାଇଁ, ପ୍ରଥମେ ଆସିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ସ୍ୱାଇଁ, ଯେ ପ୍ରକୃତରେ କେଉଁଠି ହେବା ଦରକାର ଆଇଆଇଏମ୍? ଯେଉଁ ବର୍ତ୍ତମାନ ସମୟରେ ଯେଉଁ ଛଅଟି ଜାଗାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଚାଲିଛି, କେଉଁ ଜାଗାରେ ହେଲେ ଆଇଆଇଏମ୍ ପ୍ରକୃତରେ ଆବଶ୍ୟକତା ଦୃଷ୍ଟିକୋଣରୁ, ଭିତ୍ତିଭୂମି ଦୃଷ୍ଟିକୋଣରୁ ପ୍ରକୃତରେ ଯୋଗ୍ୟ ହେବା ଦରକାର?
ଦେଖନ୍ତୁ, ଦୁଇଟା ଆସ୍ପେକ୍ଟ ଏଥିରେ ଅଛି। ଯଦି ଆପଣ ଓଡ଼ିଶାର ଇଣ୍ଟରେଷ୍ଟକୁ ଦେଖିବାକୁ ଚାହିଁବେ, ମୋତେ ଲାଗୁଛି ଯେକୌଣସି ଜାଗା ହେଲେ ବି ଚଳିବ, କାରଣ ଆଇଆଇଏମ୍ ସେତିକି ଲିଭରେଜ ଦେବ ଷ୍ଟେଟକୁ। କିନ୍ତୁ ଆପଣ ଯଦି ଅନ୍ୟ ଆଙ୍ଗେଲରେ ଦେଖିବେ, ଆଇଆଇଏମ୍ ଭଳିଆ ଇନଷ୍ଟିଚ୍ୟୁଟ୍ ଦରକାର, ତାର ଭବିଷ୍ୟତ ଯଦି ଆପଣ ଦେଖିବେ, ତାକୁ ଆଖି ଆଗରେ ରଖିଲେ ଭୁବନେଶ୍ୱର ବା ଭୁବନେଶ୍ୱର ଆଖପାଖ ଏରିଆର ଜାଗା ଯୋଉଠି ସୁବିଧା ହେଉଛି ମିଳିବା ପାଇଁକା ହିଁ ସବୁଠୁ ଉଚିତ ହେବ।
କ'ଣ ପାଇଁ ଭୁବନେଶ୍ୱର ଏବଂ ଭୁବନେଶ୍ୱର ଆଖପାଖ ଅଞ୍ଚଳ, କାହିଁକି ଅଲଗା ସ୍ଥାନ ନୁହେଁ?
ଦେଖନ୍ତୁ, ଗୁଡ଼େ ଫ୍ୟାକ୍ଟର ଏଥିରେ ଅଛି। ପ୍ରଥମ ଫ୍ୟାକ୍ଟର ପ୍ରୋବାବଲି ହେବ ଏୟାର କନେକ୍ଟିଭିଟି, କାରଣ ଆପଣଙ୍କୁ ଗୋଟେ ଇନଷ୍ଟିଚ୍ୟୁଟ୍ ବିଲ୍ଡ କରୁଛନ୍ତି, ସବୁଠୁ ଭଲ ଫ୍ୟାକଲ୍ଟି ମାନଙ୍କୁ ଆଟ୍ରାକ୍ଟ କରିବେ, ସବୁଠୁ ଭଲ ଷ୍ଟୁଡେଣ୍ଟସ୍ ମାନଙ୍କୁ ଆଟ୍ରାକ୍ଟ କରିବେ। ତାପରେ ଆଇଆଇଏମ୍ ଭଳିଆ ଇନଷ୍ଟିଚ୍ୟୁଟ୍ ପାଇଁକା ଗୋଟେ ଇଣ୍ଡଷ୍ଟ୍ରି ଏକାଡେମିକ୍ ଇଣ୍ଟରଫେସ୍ ସବୁବେଳେ ଦରକାର। ଭଲ ଭଲ ଇଣ୍ଡଷ୍ଟ୍ରି ସରାଉଣ୍ଡିଂର ବା ବାହାରର, ସେମାନଙ୍କ ପାଇଁକା ଏୟାର ଟ୍ରାଭେଲ ଡେଫିନେଟଲି ଦରକାର। ତେଣୁ କନେକ୍ଟିଭିଟି ଗୋଟେ ମେଜର ଫ୍ୟାକ୍ଟର। ସେକେଣ୍ଡଲି, ଆଇଆଇଏମ୍ର ଯେଉଁ କୋଲାବରେଟିଭ ଆପଣ ଟିଚିଂ ଦେଖନ୍ତୁ ବା ରିସର୍ଚ୍ଚ ଦେଖନ୍ତୁ, ମୁଁ ନିଜେ ତ ଥିଲି ଆଇଆଇଏମ୍ କାଲକାଟାରେ, ଆମର ପ୍ରଫେସନାଲ ଗ୍ରୋଥ ପାଇଁକା ଗୋଟେ ଜିନିଷ ଦରକାର ହୁଏ, ଟିଚିଂ ରିସର୍ଚ୍ଚ ଟ୍ରାକ୍ଟ ଆମେ କହୁ, teaching, research, academic administration, consulting ଆଉ ଟ୍ରେନିଂ। ତ କନସଲ୍ଟିଂ କେବଳ ଟିଚିଂକୁ ଦେଖିଲେ କ୍ଲାସରୁମ୍ ଯୋଉଠି ଆପଣ ଚାହିଁଲେ କରିଦେବେ, କିଛି ପ୍ରୋବ୍ଲେମ୍ ନାହିଁ। କନସଲ୍ଟିଂ ଟ୍ରେନିଂ ପାଇଁକା ଆପଣଙ୍କୁ ବାହାର ମାର୍କେଟ ସାଙ୍ଗରେ ସବୁବେଳେ କନେକ୍ଟିଭିଟି ଦରକାର। ଆପଣ ଭାବନ୍ତୁ, ସ୍ଲୋଆନରୁ, ୱାର୍ଟନରୁ ଫ୍ୟାକଲ୍ଟି ମାନଙ୍କୁ ଆଣିବେ କିମ୍ବା ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ ଆଣିବେ, ତାଙ୍କୁ ଆଣିବା ପାଇଁକା ଆପଣଙ୍କୁ ଏୟାରପୋର୍ଟ ନିହାତି ଦରକାର। ତେଣୁ ଭୁବନେଶ୍ୱର ନହେଲେ ବି ଆଟଲିଷ୍ଟ ଗୋଟେ ଘଣ୍ଟା ଡିଷ୍ଟାନ୍ସ ଭିତରେ ଆପଣଙ୍କୁ ଯେମିତି ପହଞ୍ଚି ପାରୁଥିବେ, ବେସିକ୍ ନେସେସିଟି। ତେଣୁ ଭଲ ଫ୍ୟାକଲ୍ଟି ମାନଙ୍କୁ ଆଟ୍ରାକ୍ଟ କରିବା ପାଇଁକା ଏଇ ଫ୍ୟାସିଲିଟି ଗୁଡ଼ାକ ନିହାତି ନିହାତି ଆବଶ୍ୟକ।
ଓକେ, ଆମ ସହିତ ଅଛନ୍ତି ନିଟ୍ ଡିରେକ୍ଟର ସୁନୀଲ କୁମାର ଷଡ଼ଙ୍ଗୀ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣଙ୍କ ମତରେ ଆଇଆଇଏମ୍ କେଉଁଠି ହେବା ଦରକାର, କେଉଁଠି ଉପଯୁକ୍ତ ସ୍ଥାନ ସେ ଅଞ୍ଚଳର, ଭୁବନେଶ୍ୱରକୁ ଛାଡ଼ି କିମ୍ବା କୌଣସି ରିଜନକୁ ଛାଡ଼ି ଦେଇ ଆମେ ଯେତେବେଳେ ପ୍ରକୃତରେ ଆଲୋଚନା କରିବା ଯେ ଆଇଆଇଏମ୍ କେଉଁଠି ହେଲେ ଓଡ଼ିଶାର ନାମ ଆଗକୁ ବଢ଼ିବ, ଓଡ଼ିଶାର ଆଇଆଇଏମ୍ ଯେଉଁ ପ୍ରସ୍ତାବିତ ଓଡ଼ିଶା ଆଇଆଇଏମ୍ ରହିଛି ତାହା ନମ୍ବର 1 ହେବ, ସେ ସବୁ ଦୃଷ୍ଟିକୋଣକୁ ବିଚାର କରିବାକୁ ଗଲେ ଓଡ଼ିଶାରେ ଆଇଆଇଏମ୍ କେଉଁଠି ହେବା ଦରକାର?
ବର୍ତ୍ତମାନ ଅବସ୍ଥାରେ ମୁଁ ଏଇ ଦୃଷ୍ଟିରୁ ଚିନ୍ତା କରୁଛି ଯେ ଯଦି ଓଡ଼ିଶାରେ ଗୋଟିଏ ସଂସ୍ଥା ହୁଏ, ଗୋଟିଏ ମ୍ୟାନେଜମେଣ୍ଟ ସଂସ୍ଥା ଥାନ୍ତା, ତାହେଲେ ଓଭିୟସଲି ଆମର ସବୁଠୁ ଷ୍ଟେଟ୍ କ୍ୟାପିଟାଲ ହଉ, ସେ ଭୁବନେଶ୍ୱର ଆଖପାଖରେ ହେଇପାରନ୍ତା। କିନ୍ତୁ ବର୍ତ୍ତମାନ ସିଚୁଏସନ୍ ଟିକେ ବଦଳିଛି। ଗୋଟେ ହେଉଛି ମ୍ୟାନେଜମେଣ୍ଟ ଏଜୁକେସନରେ ଫାଇନାନ୍ସ ଗୋଟେ ଦିଗ, ବଡ଼ ବଡ଼ କମ୍ପାନୀର ହେଡ଼କ୍ୱାର୍ଟର୍ସ ଭୁବନେଶ୍ୱର ପାଖରେ ରହିଛି। ଯଦି ଫାଇନାନ୍ସ ଏଜୁକେସନ୍ ଏକମାତ୍ର ଏଜୁକେସନ୍ ହେଇଥାନ୍ତା, ତାହେଲେ ଭୁବନେଶ୍ୱର ସଠିକ୍ ଜାଗା ବୋଲି ମନେ ହୁଅନ୍ତା। କିନ୍ତୁ ଯୁଗ ଏବେ ବଦଳୁଛି। ଫାଇନାନ୍ସ ଛଡ଼ା ଆପଣଙ୍କର ହ୍ୟୁମାନ୍ ରିସୋର୍ସ, ମାର୍କେଟିଂ, ଅପରେସନ୍ସ ଏସବୁ ଜିନିଷ ରହିଛି। ଓଡ଼ିଶାରେ ଆପଣ ଯଦି ଦେଖିବେ, ମ୍ୟାକ୍ସିମମ୍ ଇଣ୍ଡଷ୍ଟ୍ରି ଏଇ ରାଉରକେଲା, ଝାରସୁଗୁଡ଼ା କେନ୍ଦୁଝର ଏଇ ଏରିଆରେ ରହିଛି, କାରଣ ଏଥିରେ ଖଣି ଅଛି, ଷ୍ଟିଲ୍, ଆଲୁମିନିୟମ, ପାୱାର, କୋଲ୍ ସବୁ ପ୍ରକାର ଇଣ୍ଡଷ୍ଟ୍ରି ଏଇଠି ଅଛନ୍ତି। ସେମାନଙ୍କ ଗ୍ରୋଥ୍ ହେଲେ ଓଡ଼ିଶାର ଗ୍ରୋଥ୍ ହେବ। ଆଉ ଗୋଟେ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍ ଯଦି ଏଠି ରହିବ ଏଇ ଏରିଆରେ, ଏ ରାଉରକେଲା ପାଖାପାଖରେ, ରାଉରକେଲା, ଝାରସୁଗୁଡ଼ା, କେଉଁଝର ଏଇ ଏରିଆରେ, ତାହେଲେ ଏତେ ଗୁଡ଼ିଏ ଇଣ୍ଡଷ୍ଟ୍ରି ଯେଉଁ ଓଡ଼ିଶାରେ ରହିଛି, ସେମାନେ ଆଇଆଇଏମ୍ରେ କନସଲ୍ଟିଂ ସୁବିଧାଟା ପାଇବେ। ଯେଉଁ ଛାତ୍ରମାନେ ଏଠୁ MBA ନେଇକରି ବାହାରିବେ କି PhD ନେଇକରି ବାହାରିବେ, ସେମାନଙ୍କର ଚିନ୍ତାଧାରା ବି ହେଭି ଇଣ୍ଡଷ୍ଟ୍ରି ଦିଗରେ ଗତି କରିବ। କେମିତି ହେଭି ଇଣ୍ଡଷ୍ଟ୍ରିରେ ମ୍ୟାନେଜମେଣ୍ଟ ହେବ ସେ ଦିଗରେ ଗତି କରିବ। ତେଣୁ ମୋର ମନେ ହୁଏ ଓଡ଼ିଶାର ଯେଉଁଟା ଇଣ୍ଡଷ୍ଟ୍ରିଆଲ ନର୍ଭ ସେଣ୍ଟର ଏଇ ଝାରସୁଗୁଡ଼ା, ରାଉରକେଲା, କେନ୍ଦୁଝର ଏରିଆ, ସେଠି ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍ ହେଲେ ଓଡ଼ିଶାକୁ ମ୍ୟାକ୍ସିମମ୍ ବେନିଫିଟ୍ ମିଳିବ। ଇଏ ଗୋଟିଏ ଚିନ୍ତା। ଦ୍ୱିତୀୟ ଚିନ୍ତା ହେଲା ଯେ ଏଇ ଯେଉଁ XIMB university ହେଇଛି, ବର୍ତ୍ତମାନ ୟୁନିଭର୍ସିଟିରେ ପରିଣତ ହେଇଛି, ତେଣୁ ସିଏ ବର୍ତ୍ତମାନ ଗୋଟେ ବଡ଼ ଧରଣର ମ୍ୟାନେଜମେଣ୍ଟ ଏଜୁକେସନ୍ ସୁବିଧା ଭୁବନେଶ୍ୱରରେ ଦେଇଛି।
ଆଜ୍ଞା।
IIM ହେବ ଓଡ଼ିଶାରେ ଦ୍ୱିତୀୟ ବଡ଼ ସଂସ୍ଥା। ତେଣୁ ପୂର୍ବ ଓଡ଼ିଶାରେ ଗୋଟେ ଥିଲେ, ପଶ୍ଚିମ ଓଡ଼ିଶାରେ ଆଉ ଗୋଟେ କଲେ ଓଡ଼ିଶାବାସୀଙ୍କ ପାଇଁ ବହୁତ ସୁବିଧା ହେଇପାରିବ।
ଓକେ, ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଏଠି ଗୋଟେ କଥା ଉଠୁଛି, ଯେଉଁ ଆସ୍ପେକ୍ଟ ଗୁଡ଼ାକୁ ଆପଣ କହିଲେ, ଇଣ୍ଡଷ୍ଟ୍ରିଆଲ ହବ୍ କଥା କୁହାଯାଉ ଏବଂ ସେ ଅଞ୍ଚଳର ସାମଗ୍ରିକ ବିକାଶ କଥା କୁହାଯାଉ, ପ୍ରକୃତରେ ଆଇଆଇଏମ୍ ଯେଉଁଠି ହେବା ଦରକାର ସେଇଠି ଅଲଗା ସବୁ କିଛିର ଫ୍ୟାସିଲିଟି ରହିବା ଦରକାର। ସବୁଠୁ ବଡ଼ କଥା ହେଉଛି ଏୟାର କନେକ୍ଟିଭିଟି ଏବଂ ତା ସହିତ କମ୍ୟୁନିକେସନ, ଯେଉଁ କଥା ପ୍ରଥମରୁ ଏଠି ଉତ୍ଥାପନ କରାଗଲା। ଶ୍ରୀଯୁକ୍ତ ସ୍ୱାଇଁ ଯେଉଁ କଥା ଉତ୍ଥାପନ କଲେ ଯେ ପ୍ରକୃତରେ ଯେଉଁ ପ୍ରଫେସର ମାନେ ବାହାରୁ ଆସିବେ, ସେମାନେ କେତେ ସମୟ ଭିତରେ ସେଇ ଇନଷ୍ଟିଚ୍ୟୁଟକୁ ଯାଇ ପୁଣି ଥରେ ବ୍ୟାକ୍ କରିପାରୁଛନ୍ତି, ସେଇଟା ସବୁଠାରୁ ବଡ଼ କଥା। ଏୟାର କନେକ୍ଟିଭିଟି, ରୋଡ କମ୍ୟୁନିକେସନ କେତେ ଟାଇମ୍ ଲାଗୁଛି, ସେଇଟା ସବୁଠାରୁ ବଡ଼ କଥା। ଏଇ ଆସ୍ପେକ୍ଟ ଦେଖିବାକୁ ଗଲେ ପ୍ରକୃତରେ ଆପଣଙ୍କୁ କ'ଣ ଲାଗୁଛି?
ସେ ଦୃଷ୍ଟିରୁ ମନେ ହେଉଛି ଏଇଟା ସତ କଥା ଯେ ଏୟାର କନେକ୍ଟିଭିଟି ଅଭାବରୁ NIT Rourkela ଅସୁବିଧାର ସମ୍ମୁଖୀନ ହେଉଛି।
ଆଜ୍ଞା।
ତେଣୁ ଆମେ ଭୁକ୍ତଭୋଗୀ ହିସାବରେ କହୁଛି ଯେ ଏୟାର କନେକ୍ଟିଭିଟି ନିହାତି ଦରକାର।
ହୁଁ ହୁଁ
ସେ ବିଷୟରେ ଦୁଇଟା କଥା କହିବି। ଗୋଟେ, ସମସ୍ତେ କହୁଛନ୍ତି ଯେ ଝାରସୁଗୁଡ଼ା ଏୟାରପୋର୍ଟ ଆସନ୍ତା 2 ବର୍ଷ ମଧ୍ୟରେ ରେଡ଼ି ହେଇଯିବ, ଆଉ ଇଏ ପିଲାମାନେ ବାହାରିଲା ବେଳକୁ ଏଇ ବର୍ଷେ 2 ବର୍ଷ ଭିତରେ ଝାରସୁଗୁଡ଼ା ଏୟାରପୋର୍ଟ ମିଳିବ ବୋଲି ମୋର ବିଶ୍ୱାସ।
ହୁଁ ହୁଁ
ଦ୍ୱିତୀୟ କଥା ହେଉଛି ଯେ NITରେ ବର୍ତ୍ତମାନ ଆମର 5800 ଛାତ୍ର, 300 ଫ୍ୟାକଲ୍ଟି, ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ବି ଅଛି।
ହୁଁ ହୁଁ
ଆମମାନେ ଏଇ ଯେଉଁ ଡିଫିକଲ୍ଟି ଗୋଟେ ଅଛି ଯେ ଏୟାରପୋର୍ଟ ଆମର 2 ଘଣ୍ଟା ଭିତରେ ନାହିଁ, ଯେଉଁଟା ସରକାର ବଡ଼ ଆରାମରେ କରିପାରିନେ, କାରଣ ରାଞ୍ଚି ହେଉଛି ଏଠୁ ମାତ୍ର 160 କିଲୋମିଟର, ଆଉ 2 ଘଣ୍ଟା 2.5 ଘଣ୍ଟା ଭିତରେ ପହଞ୍ଚିବା ବିଲକୁଲ ସମ୍ଭବ।
ହୁଁ ହୁଁ ଆଚ୍ଛା।
ସେ ରୋଡ଼ ବି ଏବେ ଆରମ୍ଭ ହେଇଗଲାଣି।
ହୁଁ ହୁଁ
ତେଣୁ ଆଶା କରାହେଉଛି ଗୋଟେ ଇନଷ୍ଟିଚ୍ୟୁଟ୍ IIM ଯଦି ହେବ, ସେ 100 ବର୍ଷ ଭିତରେ ଚିନ୍ତା କରିବା କଥା।
ହୁଁ ହୁଁ
ଯେଉଁଠି 2 ବର୍ଷ ଭିତରେ ଏୟାରପୋର୍ଟ ହେବାର ଅଛି ଝାରସୁଗୁଡ଼ାରେ 1.5 ଘଣ୍ଟାର ବାଟ, ଆଉ ଯେଉଁଠି ରାଞ୍ଚି ଏୟାରପୋର୍ଟକୁ ରାସ୍ତା ତ ନିଶ୍ଚିତ ହେବ ହିଁ ହେବ, ବର୍ତ୍ତମାନ ରାସ୍ତା ଟିକେ ଘୁରିକି ଯାଉଛି, ସେ ପାଖ ହେବ।
ଆଚ୍ଛା। ହୁଁ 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 ହୁଁ
ସେ ଦୃଷ୍ଟିରୁ ଦେଖିଲେ ଏୟାର କନେକ୍ଟିଭିଟି ନିଶ୍ଚିତ ଇମ୍ପୋର୍ଟାଣ୍ଟ, କିନ୍ତୁ ସେଇଟା ଗୋଟେ ହ୍ୟାଣ୍ଡିକ୍ୟାପ୍ ନୁହଁ ରାଉରକେଲା ପାଇଁ।
ହୁଁ ହୁଁ ଓକେ, ଶ୍ରୀଯୁକ୍ତ ସ୍ୱାଇଁ, ଆପଣ କିଛି କହିବାକୁ ଚାହୁଁଛନ୍ତି?
ହଁ, ମୁଁ ଏଇଠି କହିବି, ଦେଖନ୍ତୁ, IIM ଓଡ଼ିଶାରେ ହେବା ପାଇଁକା ଏଇଟା ଗୋଟେ ଦିନର ଡିସିସନ୍ ନୁହଁ। ଯେତେବେଳେ ଲାଷ୍ଟ ଲଟ୍ ଗୁଡ଼ା ମାନେ ଡିଷ୍ଟ୍ରିବ୍ୟୁଟ୍ ତ ନୁହଁ, that's ରଙ୍ଗ ୱାର୍ଡ, ପ୍ଲାନ୍ ହେଇଥିଲା ରାୟପୁର, ଆପଣଙ୍କର ଉଦୟପୁର, ସେ ଯୋଉ କିଛି ହେଲା ସେକେଣ୍ଡ ଜେନେରେସନ୍ IIM ଯୋଉଗୁଡ଼ା ଆମେ କହୁଛନ୍ତି, ସେବେଠୁ ଆମକୁ ମନେ ରଖିବା କଥା ଯେ ଡେଫିନେଟଲି କିଛି 5 ବର୍ଷ 6 ବର୍ଷ ପରେ ଓଡ଼ିଶାକୁ ଗୋଟେ IIM definitely ଦିଆଯିବ।
ଆଜ୍ଞା।
ତ ଇନଫ୍ରାଷ୍ଟ୍ରକ୍ଚର ଯାହା ଆମର ଦରକାର ଗୋଟେ IIM ଭଳିଆ, ଆପଣ ଯାହା ବି କୁହନ୍ତୁ, ସେଟା ଗୋଟେ ଏଲିଟ୍ ଇନଷ୍ଟିଚ୍ୟୁଟ୍, ଯୋଉଠି ନେଇ ସେଇଠି ଆପଣ ପକେଇ ଦେଇକି ସେଇ ଏରିଆର ଟିକେ ସ୍ୱାର୍ଥପର ଭଳିଆ ଲାଗିବ ଆମକୁ, ସେଇ ଏରିଆର ଡେଭଲପମେଣ୍ଟ ପାଇଁକା ଆମକୁ IIM ର ସ୍ୱାର୍ଥକୁ ବଳି ଦେଇପାରିବାନି ଆମେ।
ଆଚ୍ଛା।
ତେଣୁ ଯଦି ସେଇଟା ଆମର ପ୍ଲାନ୍ ଥିଲା ବା ପ୍ଲାନ୍ କରିବା କଥା, ଯଦି IIM 5 ବର୍ଷ ପରେ ଓଡ଼ିଶାକୁ ଗୋଟେ ମିଳିପାରେ, କିଛିଟା ଜାଗାକୁ ସର୍ଟଲିଷ୍ଟ କରିକି, ସେ ଭୁବନେଶ୍ୱରରେ ଅଲରେଡି ବହୁତ ଗୁଡ଼େ ଇନଷ୍ଟିଚ୍ୟୁଟ୍ସ ଅଫ୍ ନ୍ୟାସନାଲ ଇମ୍ପୋର୍ଟାନ୍ସ ଅଛି, IIT, ନାଇଜର, ଏମ୍ସ ଗୁଡ଼େ ଅଛି।
ହୁଁ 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 ଆଜ୍ଞା।
ତେଣୁ ଭୁବନେଶ୍ୱରରେ ନହେଲେ ଭୁବନେଶ୍ୱରରେ ଲସ୍ ହବନି, let's be very clear about this. କିନ୍ତୁ ସେଇ ଜିନିଷକୁ ଆଖି ଆଗରେ ରଖି ଆମେ ଆଗରୁ 5 ବର୍ଷ ଖଣ୍ଡେ ପୂର୍ବରୁ ଯଦି ଇନଫ୍ରାଷ୍ଟ୍ରକ୍ଚର ଟିକେ ଡେଭଲପ କରିଥାନ୍ତେ, ହୁଏତ ଏଇ ସିଚୁଏସନ ଆମକୁ ଫେସ୍ କରିବାକୁ କେବେ ପଡ଼ିନଥାନ୍ତା।
ହୁଁ ହୁଁ ଓକେ, ମୁଁ ସେ ବାବଦରେ ଆପଣଙ୍କ ସହିତ ଆଲୋଚନା କରିବି। ମୁଁ ତା ପୂର୍ବରୁ ବ୍ରହ୍ମପୁର ଷ୍ଟୁଡିଓ ଯିବାକୁ ଚାହିଁବି, ଯୋଉଠି ସୁଧୀର କୁମାର ରାଉତ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ରାଉତ, ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ପ୍ରକୃତରେ ଇମୋସନାଲି ଆମେ ଆଇଆଇଏମ୍ କୋଉଠି ହବା ସେଇଟା ଚିନ୍ତା କରିବା ଦରକାର ନା ପ୍ରକୃତରେ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିକୋଣରୁ ଯୋଉ ଆଇଆଇଏମ୍ ଓଡ଼ିଶା ଆଇଆଇଏମ୍ ଲାଗିବ, ତା ପଛରେ ଯୋଉ ଟ୍ୟାଗ ରହିବ, ସେଇ ଆଇଆଇଏମ୍ କେମିତି ନମ୍ବର 1 ହବ, ସେଠି ଯୋଉ ପିଲାମାନେ ବାହାରିବେ, ଯେଉଁ ଛାତ୍ରଛାତ୍ରୀ ବାହାରିବେ, ସେମାନେ ଗୋଟେ ଆଗକୁ ଯିବେ, ସେମାନେ ଗୋଟେ ରେସ୍ରେ ଆଗରେ ରହିବେ, ଅନ୍ୟ ଆଇଆଇଏମ୍ ତୁଳନାରେ ଓଡ଼ିଶା ଆଇଆଇଏମ୍ ଆଗରେ ହବ, ସେଇ ଚିନ୍ତାଧାରା ଆମ ମନରେ ରହିବା ଦରକାର ନା କି ଇମୋସନାଲି ଆମେ ଚିନ୍ତା କରିବା ଦରକାର ଯେ ଆମ ରିଜନରେ ଆଇଆଇଏମ୍ ହେବା ଦରକାର?
ଆଜ୍ଞା, ଦେଖନ୍ତୁ, ପ୍ରଥମରେ ଯେ ଓଡ଼ିଶାର ଆଇଆଇଏମ୍ ଗୋଟେ ନାଁ କରିବ ଇଣ୍ଡିଆରେ, ତା ପାଇଁ ଯେ ଆପଣ ଏୟାର କନେକ୍ଟିଭିଟି, ଇନଫ୍ରାଷ୍ଟ୍ରକ୍ଚର ଏସବୁ ଯେ ଆପଣ ଗୋଟେ ଆପଣ ଗୋଟେ ଦ୍ୱାହି ଦେଇକିରି ବା ଏଗୁଡ଼ା ସବୁ କହିକିରି ଯଦି କହିବେ, ତାହେଲେ ମୋର କହିବାର କିଛି ନାହିଁ।
ହୁଁ ହୁଁ
କିନ୍ତୁ ନରେନ୍ଦ୍ର ମୋଦି ସରକାର ଯେଉଁ ଦେଲେ ଆମର ଆଇଆଇଏମ୍ 5ଟା, ସେ ତ କୌଣସି ସହର ପାଇଁ ଦେଇନାହାନ୍ତି। ଯେଉଁଠି ଏୟାର କନେକ୍ଟିଭିଟି ସେଇଠି ଦେଇଥାନ୍ତେ।
ହୁଁ ହୁଁ
ଯାହା ଯେଉଁଠି ଭଲ କନେକ୍ଟିଭିଟି ଅଛି ବା ଇନଫ୍ରାଷ୍ଟ୍ରକ୍ଚର ବହୁତ ଭଲ ଅଛି, ଚଣ୍ଡିଗଡ଼ ଦେଇଥାନ୍ତେ, ମାଡ୍ରାସ ପାଇଁ ଦେଇଥାନ୍ତେ, ଚେନ୍ନାଇ ପାଇଁ ଦେଇଥାନ୍ତେ, ଦିଲ୍ଲୀ ପାଇଁ ଦେଇଥାନ୍ତେ।
ହୁଁ ହୁଁ
ସେ ଓଡ଼ିଶା ପାଇଁ କାହିଁକି ଦେଲେ? ଯେଉଁ ସବକା ବିକାଶ ସବକା ସାଥ ଯେଉଁ କଥା କହୁଛନ୍ତି, ତ ସମସ୍ତଙ୍କର ବିକାଶ ତ ହେବାର ଅଛି। ଆପଣ ସବୁ ନେଇକିରି ଭୁବନେଶ୍ୱର ରଖିଦେବେ, ସେଇଠି ଇନଫ୍ରାଷ୍ଟ୍ରକ୍ଚର ଅଛି। ସବୁ ନେଇକିରି ରାଉରକେଲା ରଖିଦେବେ, ସେଇଠି ଇନଫ୍ରାଷ୍ଟ୍ରକ୍ଚର, ତାହେଲେ ଅନ୍ୟ ଜାଗା ଡେଭଲପ୍ କରିବ କେମିତି? ଆପଣ ଦକ୍ଷିଣ ଓଡ଼ିଶାରେ ତ ଗୋଟିଏ ହେଲେ ଇନଷ୍ଟିଚ୍ୟୁଟ୍ ନାହିଁ।
ଆଇଆଇଏମ୍ ମାଧ୍ୟମରେ ବିକାଶ, ଏଇ ଟର୍ମ ବୁଝା ପଡୁନି ଶ୍ରୀଯୁକ୍ତ ରାଉତ। ଆଇଆଇଏମ୍ ମାଧ୍ୟମରେ ସେ ଅଞ୍ଚଳର ବିକାଶ, ଏଇ ଚିନ୍ତାଧାରା ପ୍ରକୃତରେ ରହିବା ଦରକାର କି ନା ବିକଶିତ ଅଞ୍ଚଳ ସେଇ ଅଞ୍ଚଳରେ ଆଇଆଇଏମ୍ ରହିବା ଦରକାର? ଦୁଇଟା ଅଲଗା ଅଲଗା କଥା।
ଆଜ୍ଞା, ବିକାଶ ଆଉ ବିକଶିତ ଅଞ୍ଚଳ, ବିକାଶଟାକୁ ଆଇଆଇଏମ୍ ସହିତ ମୁଁ ଯୋଡ଼ୁନି, କିନ୍ତୁ ବିକାଶ ଯେ ଆଇଆଇଏମ୍ ପଛରେ ପଛରେ ଆସିବ, ଏ କଥା ଆପଣ ଭଲ ଭାବରେ ଭାବି ରଖନ୍ତୁ।
ଆଜ୍ଞା ଆଜ୍ଞା
ଆଜ୍ଞା, ଭୁବନେଶ୍ୱର ଅନେକ ଗୁଡ଼ିଏ ଇନଷ୍ଟିଚ୍ୟୁଟ୍ ଅଛି। କେତେଟା ଇନଷ୍ଟିଚ୍ୟୁଟ୍ ଏବେ ତାଙ୍କ ନିଜ ବିଲ୍ଡିଂର ଫଙ୍କସନ୍ କଲାଣି?
ହୁଁ
ଆଇଆଇଟି କେବେଠୁ ହେଲାଣି? ଆଇଆଇଟି ନିଜ କ୍ୟାମ୍ପସକୁ ଯାଇପାରିଲେ କି?
ହୁଁ ହୁଁ
ନାଇଜର କେବେଠୁ ହେଲାଣି? ନାଇଜର ନିଜ କ୍ୟାମ୍ପସକୁ ଯାଇପାରିଲାଣି? ତାହେଲେ ବ୍ରହ୍ମପୁର ବା ଆପଣ ଅନ୍ୟ ଜାଗା କଥା କହିଲା ବେଳେ ଏସବୁ ଇନଫ୍ରାଷ୍ଟ୍ରକ୍ଚର କଥା କାହିଁକି ଆସୁଛି?
ରାଇଟ୍।
ଆଉ ଯଦି ବ୍ରହ୍ମପୁର କଥା କୁହାଯାଏ, ବ୍ରହ୍ମପୁର ତ ବେଶୀ ଦୂର ନାହିଁ, ଏୟାର କନେକ୍ଟିଭିଟି ଅଛି।
ହୁଁ
ଆପଣଙ୍କର ଭୁବନେଶ୍ୱର ବି it is not well connected by air throughout India. ଖାଲି ଡେଲି ଛାଡ଼ିଲେ ଅନ୍ୟ ଜାଗା ଭଲ କନେକ୍ସନ୍ ନାହିଁ। ଫେର ବ୍ରହ୍ମପୁର ଆପଣ ଯଦି ଦେଖିବେ, ବିଶାଖାପାଟଣା ପାଖରେ ଅଛି, ଯାହାର ଟ୍ରାଫିକ୍, ଏୟାର ଟ୍ରାଫିକ୍ ବହୁତ ବେଶୀ ଭୁବନେଶ୍ୱରଠୁ। ଆଉ ଏଇଠୁ 2 ଘଣ୍ଟା ଏପଟେ ଗଲେ ଆପଣ ଦେଢ଼ ଘଣ୍ଟା ରାସ୍ତା, ସେପଟେ ଗଲେ ଅଢ଼େଇ ଘଣ୍ଟା ରାସ୍ତା। ତେଣୁ ଆପଣ ବ୍ରହ୍ମପୁର କନସିଡର କଲାବେଳେ ଏତେ ଇନଫ୍ରାଷ୍ଟ୍ରକ୍ଚର ଇଏ XYZ କାହିଁକି କହୁଛନ୍ତି? ମୁଁ ତ ବୁଝିପାରୁନି ଏସବୁ ଯୁକ୍ତି କାହିଁକି ଦିଆଯାଉଛି।
ଆଚ୍ଛା, ଯଦି ଆପଣଙ୍କୁ ପଚରାଯାଏ ଶ୍ରୀଯୁକ୍ତ ରାଉତ ଯେ ସବୁଠାରୁ ବଡ଼ ଆଡଭାଣ୍ଟେଜ ବ୍ରହ୍ମପୁରରେ ହେଲେ କ'ଣ ହେବ, ଆଇଆଇଏମ୍ ନମ୍ବର 1 ହେଇପାରିବ, ଆପଣଙ୍କର ମତ କ'ଣ? ସବୁଠାରୁ ବଡ଼ ଆଡଭାଣ୍ଟେଜ ବ୍ରହ୍ମପୁର ପାଇଁ?
ବ୍ରହ୍ମପୁର ହେଉଛି, ଆପଣ ପ୍ରଥମ କଥା କହି ରଖୁଛି, ବ୍ରହ୍ମପୁର ହେଉଛି ଓଡ଼ିଶାର ଏନ୍ତୁଡ଼ିଶାଳ। ପ୍ରଥମ କଥା ଆପଣ ମନେ ରଖନ୍ତୁ, ଓଡ଼ିଶାର ଏନ୍ତୁଡ଼ିଶାଳ ହେଉଛି ବ୍ରହ୍ମପୁର।
ହୁଁ
ଆପଣ ୟାକୁ ଅନେକ ବର୍ଷ ହେଲା ନେଗ୍ଲେକ୍ଟ କରି ରଖିଛନ୍ତି। ଦ୍ୱିତୀୟ କଥା ହେଲା, ବ୍ରହ୍ମପୁର ପାଖରେ ହେଉଛି ଗୋପାଳପୁର, ଗୋପାଳପୁର ପୋର୍ଟ ଅଛି। ଆଉ ଗୋପାଳପୁର ହେଉଛି ଇଣ୍ଟରନ୍ୟାସନାଲ, ଆପଣ ଅନ୍ତର୍ଜାତୀୟ ପର୍ଯ୍ୟଟନ କ୍ଷେତ୍ର ଭଳିଆ ଗୋଟେ ମାନ୍ୟତା ପ୍ରାପ୍ତ ହେଇଛି। ଆଉ ବ୍ରହ୍ମପୁର କ୍ଲାଇମେଟ୍ ଆପଣଙ୍କର ଇଣ୍ଡିଆ, ଓଡ଼ିଶା ସାରା ତାତିରେ ଭାସୁଥିଲା, ତାତିରେ ଡହଳ ବିକଳ ହେଲା ବେଳେ ବ୍ରହ୍ମପୁରରେ ଆପଣ 39 ଡିଗ୍ରୀ ମ୍ୟାକ୍ସିମମ୍ ହେଉଛି, 40 ଡିଗ୍ରୀ ମ୍ୟାକ୍ସିମମ୍ ହେଉଛି।
ହୁଁ ଆଚ୍ଛା। ହୁଁ ହୁଁ
ତାର ୟାର କ୍ଲାଇମେଟ୍ ବି ଭଲ। କେଉଁଥିରେ ଅଭାବ ଅସୁବିଧା ଅଛି ବ୍ରହ୍ମପୁର ପାଇଁ ଆପଣ ଆମେ ଏତେ ଚିନ୍ତା କରୁଛେ?
ଓକେ, ଶ୍ରୀଯୁକ୍ତ ରାଉତ, ଏଇଠି ଗୋଟେ ଦୁଇଟା କଥା ଆସୁଛି ଶ୍ରୀଯୁକ୍ତ ରାଉତ, ମୁଁ ତାକୁ ତା ସାମ୍ନାରେ ଆପଣଙ୍କୁ ରଖିବାକୁ ଚାହିଁବୁ।
ବ୍ରହ୍ମପୁର ଯେହେତୁ କୌଣସି ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ନାହିଁ।
ଆଇଆଇଏମ୍ ଯେତେବେଳେ ଆଲୋଚନା ଆସୁଛି ବର୍ତ୍ତମାନ ସମୟରେ, ସେଠାକୁ ଯେଉଁ ଫ୍ୟାକଲ୍ଟି ମାନେ ଆସିବେ ସେମାନଙ୍କୁ ସମସ୍ତ ପ୍ରକାର ଫ୍ୟାସିଲିଟି ଏବଂ ତାଙ୍କର ସ୍ପାଉସ୍ ମାନଙ୍କୁ ଖାସ କରି ସେଇ ଦିଗ ପ୍ରତି ମଧ୍ୟ ଆମକୁ ଚିନ୍ତା କରିବା ଦରକାର ଯେ ଆଇଦର ହଜବ୍ୟାଣ୍ଡ ଯଦି ଚାକିରି କରୁଛନ୍ତି ସେଇ କ୍ଷେତ୍ରରେ ତାଙ୍କର ୱାଇଫ୍ ମଧ୍ୟ କେମିତି ଇଣ୍ଡିପେଣ୍ଡେଣ୍ଟଲି କର୍ମନିଯୁକ୍ତି ପାଇପାରିବେ ଏବଂ ଯଦି ୱାଇଫ୍ ଚାକିରି କରୁଛନ୍ତି ହଜବ୍ୟାଣ୍ଡ କେମିତି କର୍ମନିଯୁକ୍ତି ପାଇପାରିବେ, ସେ ଦୁଇଟି ବଡ଼ ଆସ୍ପେକ୍ଟ ରହିଥାଏ ଯେତେବେଳେ ପ୍ରଫେସର ମାନଙ୍କ କଥା ସାମ୍ନାକୁ ଆସିଥାଏ।
ଆଜ୍ଞା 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 ଆଜ୍ଞା
ଦ୍ୱିତୀୟ କଥାଟି ହେଉଛି ଛାତ୍ରଛାତ୍ରୀମାନଙ୍କ ପାଇଁ ସବୁ ପ୍ରକାରର ସୁବିଧା, କାରଣ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟରେ ଯେଉଁମାନେ ପାଠ ପଢ଼ିଥାନ୍ତି ସେମାନେ ବହୁତ ଭଲ ଫାସିଲିଟି ସବୁ ଚାହିଁଥାନ୍ତି।
ଆଜ୍ଞା
ଏଇ ସବୁ ଯୋଗାଇବାରେ ପ୍ରକୃତରେ ବ୍ରହ୍ମପୁରରେ ସେଇ ଇନଫ୍ରାଷ୍ଟ୍ରକ୍ଚର ରହିଛି କି, ତାକୁ ଯୋଗାଇ ଦିଆଯାଇ ପାରିବ କି?
ଆଜ୍ଞା, ନିଶ୍ଚିତ ଭାବରେ, କାହିଁକି ହେବନି? ଏଇଠି ଆପଣ ଫ୍ୟାକଲ୍ଟି କଥା କହିଲେ, ତାଙ୍କର ସ୍ତ୍ରୀ ମାନେ ଚାକିରି କରିବେ।
ହୁଁ
ଏଇଠି ତ ଅନେକ ଇଞ୍ଜିନିୟରିଂ, ପ୍ରାଇଭେଟ ଇଞ୍ଜିନିୟରିଂ କଲେଜ ଅଛି, ଏଇଠି ବ୍ରହ୍ମପୁର ୟୁନିଭର୍ସିଟି ଅଛି, ଏଇଠି ମେଡ଼ିକାଲ କଲେଜ ଅଛି।
ଆଚ୍ଛା। ହୁଁ ହୁଁ
ତାହେଲେ ସେମାନେ ଚାକିରି ପାଇବା ପାଇଁ ଅସୁବିଧା କ'ଣ ହେବ?
ଆଚ୍ଛା।
ଦ୍ୱିତୀୟ କଥା ହେଲା ଯେ ଷ୍ଟୁଡେଣ୍ଟ ମାନେ ଏଠି ଖାଲି ଏନ୍ଜୟ କରିବାକୁ ଆସିବେ। ଆପଣ ଟିକେ ବିଟ୍ସ ପିଲାନି କଥା ଚିନ୍ତା କରନ୍ତୁ।
ହୁଁ ହୁଁ
ବିଟ୍ସ ପିଲାନି କି ରାସ୍ତା ନାହିଁ, ରୋଡ଼ ମାନେ ଟ୍ରେନ୍ ଲାଇନ୍ ନାହିଁ, ସେଇଠି ଏକ୍ସଟ୍ରିମ୍ କ୍ଲାଇମେଟ୍।
ରାଇଟ୍। ହୁଁ ହୁଁ
ସେଇଠି ତ ଯେତେବେଳେ ବିଟ୍ସ ପିଲାନିର ବିଟ୍ସାଟ୍ର ଯେତେବେଳେ ଫାଷ୍ଟ ଲିଷ୍ଟ ବାହାରେ, ଫାଷ୍ଟ 300 ଏବୋଭ ପିଲା ସେଇଠି ଜଏନ୍ କରନ୍ତି।
ହୁଁ ହୁଁ ଆଜ୍ଞା।
କି ହାଇଦ୍ରାବାଦ ଯାଆନ୍ତିନି କି ଗୋଆ ଯାଆନ୍ତିନି।
ହୁଁ
ସେଇଠି ତ ବଢ଼ିଆ ବଢ଼ିଆ ଫ୍ୟାସିଲିଟି ଅଛି।
ରାଇଟ୍।
ଗୋଆର ତ ବିଚ୍ ବଢ଼ିଆ ଅଛି, ହାଇଦ୍ରାବାଦର ବଢ଼ିଆ ଫ୍ୟାସିଲିଟି ଅଛି, ସେଇଠି ଯାଆନ୍ତି ଯାଆନ୍ତି ବିଟ୍ସ ପିଲାନି କି?
ହୁଁ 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 ଆଚ୍ଛା। ଓକେ, ଶ୍ରୀଯୁକ୍ତ ସ୍ୱାଇଁ।
ତେଣୁ ସେ କଥା କାହିଁକି ଚିନ୍ତା କରାଯାଉଛି ଯେତେବେଳେ ଏକାଡେମିକ୍ ଏକ୍ସଲେନ୍ସ? ମୁଁ ପ୍ରଥମରେ with all respect to Doctor Sarangi and Doctor Swain କହୁଛି ଯେ ଏଇ ଯେଉଁ ଚିନ୍ତା କଲାବେଳେ ଆମେ ଏଇ ଯେଉଁ ଏଲାଇଟ୍ ଯେଉଁ ଚିନ୍ତାଧାରାଟାକୁ ରଖିଦେଉଛେ, ସେ ଚିନ୍ତାଧାରାରେ ନେଲେ ଆମେ ସାରା ରାଜ୍ୟର ବିକାଶ କେମିତି ହେବ?
ହୁଁ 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 ଓକେ, ଶ୍ରୀଯୁକ୍ତ ସ୍ୱାଇଁ, ଆଜି ପର୍ଯ୍ୟନ୍ତ ନାଇଜର ନିଜସ୍ୱ କ୍ୟାମ୍ପସକୁ ଯାଇପାରୁନାହିଁ, ଆଜି ପର୍ଯ୍ୟନ୍ତ ଆଇଆଇଟି ନିଜସ୍ୱ କ୍ୟାମ୍ପସକୁ ଯାଇପାରୁନାହିଁ। କେବଳ ଭୁବନେଶ୍ୱରରେ ହୋଇଗଲେ ଯେ ସବୁ ପ୍ରକାର ଭିତ୍ତିଭୂମି ମିଳିଯିବ, ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଆଭେଲେବୁଲ କରାଯାଇପାରିବ, ସେଟା ଭାବିବା ବି ଭୁଲ।
ଦେଖନ୍ତୁ, ବର୍ତ୍ତମାନ ମୁଁ ନାଇଜରରେ ହିଁ ଅଛି, ତେଣୁ ନାଇଜର ବିଷୟରେ କହିପାରିବି।
ଆଜ୍ଞା
ଆମେ ଏପର୍ଯ୍ୟନ୍ତ ଯାଇପାରିନୁ, ତା ମାନେ ନୁହେଁ ଯେ ଆମର ଡିଲେ ହେଇଗଲା ବୋଲିକି। ଆମେ ଯାଉଛୁ, ଅକ୍ଟୋବରରୁ ଆମର ମୁଭମେଣ୍ଟ ଷ୍ଟାର୍ଟ ହେଉଛି, ତ ନେକ୍ସଟ ସେମିଷ୍ଟର କ୍ଲାସ୍ ଆମର ଜଟନୀ କ୍ୟାମ୍ପସରୁ ଷ୍ଟାର୍ଟ ହବ। ମାନେ ତାଙ୍କୁ ଦେଖିବା ଦରକାର ଜଟନୀ କ୍ୟାମ୍ପସ ଆମର ବର୍ତ୍ତମାନ କୋଉ ଷ୍ଟେଟ୍ରେ ଅଛି। ଏନିୱେଜ, ତ ସେଇଟା ବର୍ତ୍ତମାନ ତା ବିଷୟରେ ଡିସ୍କସ୍ କରି କିଛି ଲାଭ ନାହିଁ।
ଆଜ୍ଞା
ଆଉ ଗୋଟେ ଜିନିଷ ମୁଁ କହିବି, ଆପଣ ରିଆଲିଟି ସେଇଆ, ଆଇଆଇଏମ୍ କୁ ଆପଣ ଏଲିଟ୍ ଇନଷ୍ଟିଚ୍ୟୁଟ୍ କହିବେନି, ତାର କିଛି ମତଲବ ନାହିଁ, ସେ ସେଇଟା ହିଁ। କିନ୍ତୁ ଆପଣ ଯଦି ସବୁ ଯାକ, ସରି, ଆଇଆଇଏମ୍ ଗୁଡ଼ାକୁ ଦେଖିବେ, ତାର ହିଷ୍ଟ୍ରି, ତା ପ୍ରୋଫାଇଲ, ଫ୍ୟାକଲ୍ଟି ପ୍ରୋଫାଇଲ ଦେଖନ୍ତୁ, ସେମାନେ କୋଉଠୁ ଆସିଛନ୍ତି, କୋଉଠୁ ରହୁଛନ୍ତି, ଷ୍ଟୁଡେଣ୍ଟସ୍ ମାନଙ୍କୁ ଦେଖନ୍ତୁ, because ଗୋଟେ ଇନଷ୍ଟିଚ୍ୟୁଟ୍ର ଗ୍ରୋଥ ଲାର୍ଜଲି ଡିପେଣ୍ଡ କରୁଛି ଆପଣଙ୍କର ଷ୍ଟୁଡେଣ୍ଟସ୍ ମାନଙ୍କର ପ୍ଲେସମେଣ୍ଟ।
ହୁଁ ହୁଁ
ସେମାନେ ବ୍ରାଣ୍ଡ ଆମ୍ବାସଡର ଆପଣଙ୍କର ହେବେ, ଯାଇକି ବାହାରେ ଆପଣଙ୍କର ଇନଷ୍ଟିଚ୍ୟୁଟ୍ର ବ୍ରାଣ୍ଡ ଇକ୍ୱିଟି ବଢ଼େଇବେ।
ହୁଁ ହୁଁ
ଆଇଆଇଏମ୍ ବନଉଛି ୱାର୍ଲଡ କ୍ଲାସ୍ ମ୍ୟାନେଜର୍ସ ଆଉ ଇନୋଭେଟିଭ ଏଣ୍ଟରପ୍ରେନ୍ୟୁଅର୍ସ। ପୁରୁଣା ଆଇଆଇଏମ୍ ମାନଙ୍କର ଆପଣ ଯଦି ପ୍ଲେସମେଣ୍ଟ ପ୍ରୋଫାଇଲ ଦେଖିବେ, I mean, somebody like Barclays Bank, Lehman Brothers ଏବେ ତ ନାହିଁ, ସେଇଭଳି କମ୍ପାନିଜ ମାନେ ରିକ୍ରୁଟ୍ କରିବାକୁ ଆସନ୍ତି, ରାଇଟ୍? ତେଣୁ I mean, ମୁଁ ଏତେ ଏଲିଟିଷ୍ଟ ସାଉଣ୍ଡ କରିବାକୁ ଚାହିଁବିନି, କିନ୍ତୁ ସେମାନେ ପ୍ରେଫର କରିବେ ଗୋଟେ ଜାଗା ଯୋଉଟାକି ତାଙ୍କ ପାଇଁ ଇଜି ହବ ଆକ୍ସେସ୍ କରିବା। ମ୍ୟାନେଜମେଣ୍ଟ ଏଜୁକେସନ ହିଁ ଏଇଆ ଆପଣଙ୍କୁ ଭଲ ମ୍ୟାନେଜର ବନେଇବ, ଯୋଉମାନେ କି ଯାଇକି ବଡ଼ ବଡ଼ ଅର୍ଗାନାଇଜେସନରେ କିଛି ଭ୍ୟାଲ୍ୟୁ ଆଡ୍ କରିବେ।
ବ୍ରହ୍ମପୁର ଇନଷ୍ଟିଚ୍ୟୁଟ୍ ହେଲେ, ରାଉରକେଲାର ଇନଷ୍ଟିଚ୍ୟୁଟ୍ ହେଲେ କିମ୍ବା ଯେଉଁ ଛଅଟି ଜାଗାରୁ ମଗାଯାଉଛି, ବର୍ତ୍ତମାନ ସମୟରେ ଚିହ୍ନଟ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି, ସେଇଠି ଆଇଆଇଏମ୍ ଇନଷ୍ଟିଚ୍ୟୁଟ୍ ହେଲେ କ'ଣ ଭଲ ମ୍ୟାନେଜର ବାହାରି ପାରିବେନି?
ପ୍ରୋବ୍ଲେମ ହବନି। ମୁଁ ପ୍ରଥମରୁ ଆପଣଙ୍କୁ କହିଥିଲି, ଆପଣ ଆଇଆଇଏମ୍ ଭଳିଆ ତା ଏତେ ବଡ଼ ବ୍ରାଣ୍ଡ ବନିଯାଇଛି, ଯୋଉଠି ବନେଇବେ ସେ କିଛି ବର୍ଷ ପରେ, ବଟ୍ ଆମେ ସେ କିଛି ବର୍ଷ କାହିଁକି ଦେବା, 5 ବର୍ଷ କାହିଁକି ଲ୍ୟାକ୍ କରିବା?
ଆଜ୍ଞା,
ଅଲରେଡି ଯୋଉଠି ଆମର ଆଟ୍ରାକ୍ଟିଭ ଇନଫ୍ରାଷ୍ଟ୍ରକ୍ଚର ଅଛି, ସେଟାକୁ ବଢ଼ନ୍ତୁ। ଓଡ଼ିଶା
ଆପଣ ମଧ୍ୟ ଏଇଟା ବେଶ ଭଲ ଭାବରେ ଜାଣିଥିବେ, ଯେତେବେଳେ ବାଙ୍ଗାଲୋର ଆଇଆଇଏମ୍ ବାଙ୍ଗାଲୋର ଯେତେବେଳେ ଆରମ୍ଭ ହୋଇଥିଲା, ସେହି ସମୟରେ ସେ ପର୍ଟିକୁଲାର ଅଞ୍ଚଳର ଡେଭଲପମେଣ୍ଟ ଜିରୋ ଥିଲା। ସେ ଅଞ୍ଚଳରେ ସେତେ ପ୍ରକାର କୌଣସି ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ନଥିଲା, ଯାହା 80sରେ କଥା ଦେଖିବାକୁ ମିଳୁଥିଲା। ଆଇଆଇଏମ୍ ହେଲା, ପେରିଫେରି ଡେଭଲପମେଣ୍ଟ ହେଲା, ସେ ଅଞ୍ଚଳର ବିକାଶ ହେଲା ଆଣ୍ଡ ଆଇଆଇଏମ୍ ବାଙ୍ଗାଲୋର ଗୋଟେ ରେସ୍ରେ ମଧ୍ୟ ଆଗରେ ରହୁଛି। Why not ଅଲଗା ଜାଗାରେ ଆମେ ଚିନ୍ତା କରିବା? କାହିଁକି ପ୍ରତ୍ୟେକ ଜାତୀୟ ସ୍ତର ଅନୁଷ୍ଠାନ ଓନ୍ଲି ଭୁବନେଶ୍ୱର ଆସିଯିବ ମାଇଣ୍ଡକୁ ଆମର?
ଯେ ଏମିତି ଚିନ୍ତାଧାରା ଆସୁଛି କ'ଣ ପାଇଁକା? ଭୁବନେଶ୍ୱର ହେଲେ କ'ଣ ପ୍ରୋବ୍ଲେମ ଅଛି? ଆପଣ ଯଦି ଭୁବନେଶ୍ୱରକୁ ବଲାଙ୍ଗୀର, ବାଲେଶ୍ୱର ଏମାନଙ୍କ ସହିତ କମ୍ପେୟାର କରୁଛନ୍ତି, ଭୁବନେଶ୍ୱରକୁ ନେଇକି ବାଙ୍ଗାଲୋର, ଅହମଦାବାଦ, ଚଣ୍ଡିଗଡ଼ ଏମାନଙ୍କ ସହିତ କାହିଁ କମ୍ପେୟାର କରୁନାହାନ୍ତି?
Why ଭୁବନେଶ୍ୱରରେ ସବୁ କିଛି ଜାତୀୟ ଇନଷ୍ଟିଚ୍ୟୁଟ୍ ରହିବ କାହିଁକି? କ'ଣ ପାଇଁ ରାଜ୍ୟର ଅଲଗା ଜାଗାରେ ନୁହଁ?
ସେଇଟା ହୁଏତ
ଅସୁବିଧା କ'ଣ?
ଆଲାଉ କରନ୍ତୁ ତାକୁ ପୁଣି ପରେ ବଢିବା ପାଇଁକା। ସପୋଜ ଯେମିତି ଗୋଟେ ବିଟ୍ସ ପିଲାନିର ଯୋଉ ଏକ୍ସାମ୍ପଲ ଦେଲେ, ବିଟ୍ସ ପିଲାନି ପ୍ରାଇଭେଟ ଇନଷ୍ଟିଚ୍ୟୁଟ, ତେଣୁ ଆମେ ସେ ଭିତରେ ପବ୍ଲିକ ମତାମତ ରହିବନି ମୋଷ୍ଟଲି।
ରାଇଟ୍,
ପ୍ରାଇଭେଟ ଇନଷ୍ଟିଚ୍ୟୁଟ ଜେନେରାଲି ସେମାନେ ଚାହାନ୍ତି ଯୋଉଠି ଭଲ ଅଛି ସେଇଠିକି ହିଁ।
ହୁଁ ହୁଁ ଆଜ୍ଞା, ହୁଁ ହୁଁ
ତାପରେ ଲ୍ୟାଣ୍ଡ ଗୋଟେ ବହୁତ ବଡ଼ ଜିନିଷ, ଆପଣଙ୍କୁ 200 ଏକର ଜମି ଦରକାର, ତେଣୁ ଷ୍ଟେଟ୍ ହୁଏତ ସପୋର୍ଟ ନ କରିପାରେ ଗୋଟେ ପ୍ରାଇଭେଟ ପ୍ଲେୟରକୁ 100-200 ଏକର ଜମି। ଆଜିକାଲିକା ସିଚୁଏସନ ତ ବହୁତ ବହୁତ ଡିଫିକଲ୍ଟ।
ଓକେ
ତେଣୁ ପବ୍ଲିକ ଫଣ୍ଡେଡ ଇନଷ୍ଟିଚ୍ୟୁଟ, ଆପଣ ପବ୍ଲିକ କନଭିନିଏନ୍ସ ବି ଟିକେ ଦେଖିବା ନିହାତି ଦରକାର।
ଓକେ ଶ୍ରୀଯୁକ୍ତ ଷଡ଼ଙ୍ଗୀଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଯେତେବେଳେ ଗୋଟେ ଡିଫରେନ୍ସ ଅଫ୍ ଓପିନିଅନ ବର୍ତ୍ତମାନ ସମୟରେ ଆସୁଛି, ଏତେ ବଡ଼ ଇନଷ୍ଟିଚ୍ୟୁଟ୍ ଗୋଟେ ଆସୁଛି, ତାକୁ ନେଇ ଗୋଟେ ପଲିଟିସାଇଜ କରାଯିବା କେବେ ବି ଠିକ୍ ନୁହଁ, ଏଇ କଥା ସମସ୍ତେ ମଧ୍ୟ ଜାଣୁଛନ୍ତି। କିନ୍ତୁ କଥାଟି ହେଉଛି ଯେ ଗୋଟେ ୟୁନାନିମସଲି ଗୋଟେ ସିଙ୍ଗଲ ସିଟିର ନାଁ ସାମ୍ନାକୁ ଆସିବା ପାଇଁ ଗୋଟେ ଏକ୍ସପର୍ଟ ପ୍ୟାନେଲ କରିବା ଦରକାର କି, ଯେ କେଉଁଠାରେ ହେଲେ ସବୁଠାରୁ ବେଶୀ ଉପକୃତ ଛାତ୍ରଛାତ୍ରୀ ହେବେ ଏବଂ ଯୋଉଟା ସମସ୍ତଙ୍କର ଏମ୍ ରହିଥାଏ, ଗୋଟେ ଏକ୍ସପର୍ଟ ପ୍ୟାନେଲ ମାଧ୍ୟମରେ ଚିନ୍ତା କରାଯିବା ଦରକାର କି? ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣ ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କୁ ପ୍ରଶ୍ନ ରହିଥିଲା।
ହଁ, ମଝିରେ ଶୁଣିପାରୁନଥିଲି, ହେଲେ ଶୁଣାଯାଉଛି।
ଆଜ୍ଞା ଆଜ୍ଞା
ମୋର ବକ୍ତବ୍ୟ ହେଉଛି ଯେ ଆମମାନଙ୍କର ଯେତେବେଳେ ମନେକର ଆଇସର ଯେତେବେଳେ ଓଡ଼ିଶାର ହେବାର ଥିଲା, ସିଏ କାଲକାଟା କି ପୁଣେକୁ ଗଲା, ସେତେବେଳେ ଆମେ କହିଲୁ ଯେ ବଡ଼ ବଡ଼ ସଂସ୍ଥା ଯଦି ଚାରିଆଡ଼େ ମିଶିକିରି ନହେବ, ଓଡ଼ିଶା ପ୍ରତି ଅନ୍ୟାୟ କରାହେଉଛି।
ହୁଁ ହୁଁ ହୁଁ
ତେଣୁ ଏଇଟା ସତ କଥା ଥିଲା ସେବେ, ଏବେ ବି ସେଇଆ ଅଛି। ଯେତେ ମୋର ମତ ହେଉଛି ଯେ ଶିକ୍ଷା ସଂସ୍ଥା ଏତେ ଡିଷ୍ଟ୍ରିବ୍ୟୁଟେଡ଼ ହେବା ଉଚିତ ନୁହଁ ଯେ ଏଫେକ୍ଟିଭ ହେବ ନାହିଁ। ଗୋଟେ ଗୋଟେ ଏଜୁକେସନାଲ୍ ହବ୍ ତିଆରି ହେବା ଉଚିତ।
ହୁଁ ହୁଁ ଆଚ୍ଛା,
କଙ୍କରେଣ୍ଟଲି ସବୁ ଜିନିଷ ଯଦି ଗୋଟେ ଜାଗାରେ ଜମା ହୁଅନ୍ତା, ତାହେଲେ ବହୁତ ବଡ଼ ସଂସ୍ଥା ସବୁ ଦିଲ୍ଲୀରେ କଲେ ଭାରତ ଆଗେଇ ଯାଆନ୍ତା, ତା ବି ହେବ ନାହିଁ।
ରାଇଟ୍। ହୁଁ
ତେଣୁକରି ଓଡ଼ିଶାର ବର୍ତ୍ତମାନ ଅବସ୍ଥାରେ ଏଜୁକେସନ୍ ହବ୍ ଗୋଟେ ଭୁବନେଶ୍ୱର ବହୁତ ଡେଭଲପ୍ କରିଗଲାଣି।
ହୁଁ ହୁଁ
ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍ ଅଛି ଆମର, XIMB university, AIIMS, ବହୁତ ଜିନିଷ ଅଛି।
ହୁଁ
ସେକେଣ୍ଡ ଏଜୁକେସନାଲ୍ ହବ୍ ଗୋଟେ ତିଆରି କରିବାର ନିହାତି ଆବଶ୍ୟକତା ପଡ଼ିଛି।
ହୁଁ ହୁଁ
ଥାର୍ଡ଼, ଫୋର୍ଥ, ଏମିତି ଆସ୍ତେ ଆସ୍ତେ 5-7 ବର୍ଷରେ ଗୋଟେ ଗୋଟେ ଏଜୁକେସନାଲ୍ ହବ୍ ଡିଷ୍ଟ୍ରିବ୍ୟୁଟେଡ୍ ମ୍ୟାନରରେ ହେବା ଉଚିତ।
ହୁଁ ହୁଁ
ତେଣୁ ମୋ ଦୃଷ୍ଟିରେ ବର୍ତ୍ତମାନ ଭୁବନେଶ୍ୱର କ୍ରିଟିକାଲ ମାସ୍ ପାର ହେଇଗଲାଣି, ସେଠି ବହୁତ ସଂସ୍ଥା ହେଇଗଲାଣି, ସବୁ ବିଦ୍ୟା, medical, engineering, art, science, commerce, management ସବୁ ଅଛି।
ହୁଁ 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 ହୁଁ
ଆଉ ଗୋଟେ ହବ୍ ଯଦି ଆମେ ନ କରିବା, ସେଥିପାଇଁ ରାଉରକେଲା ଗୋଟେ ଭଲ ସିଚୁଏସନ୍ ଅଛି, ଇଞ୍ଜିନିୟରିଂ କଲେଜ ଅଛି, ଓଡ଼ିଶା ବିଗେଷ୍ଟ।
ହୁଁ ହୁଁ। ଆଚ୍ଛା, ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଏବେ ଗୋଟେ ସ୍ପେସିଫିକ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ମୁଁ ରଖିଥିଲି, ମୁଁ ବୋଧେ ଶୁଣିପାରିଲି ନାହିଁ ଆପଣ, ଯେ ଗୋଟେ ଏକ୍ସପର୍ଟ ପ୍ୟାନେଲ କରିଦେବା ଦରକାର କି ଯେ କେଉଁଠାରେ ଆଇଆଇଏମ୍ ଓଡ଼ିଶା ହେବା ଦରକାର, ଯାହାଫଳରେ ପ୍ରତ୍ୟେକଟି ବେନିଫିଟ ପିଲାମାନେ ପାଇପାରିବେ, ସବୁ ପ୍ରକାର ଫାସିଲିଟି ସେଠି ଥିବା ଦରକାର, ଗୋଟେ ଏକ୍ସପର୍ଟ ପ୍ୟାନେଲ ଉପରେ ଡିସିସନ ଦେବା ଦରକାର କି?
ସବୁ ପ୍ରକାର ବେନିଫିଟ୍ ପାଇବା ପାଇଁ ଓଡ଼ିଶାରେ ଡେଫିନେଟଲି ଭୁବନେଶ୍ୱର ମିଳିବ, ରାଉରକେଲାରେ ମିଳିବ, ଆଉ ବ୍ରହ୍ମପୁର, ସମ୍ବଲପୁରରେ ଏଲେ ଟିକେ କମ୍ ଅଛି, କିନ୍ତୁ ଇନଷ୍ଟିଚ୍ୟୁଟ୍ ଆସିଗଲେ ତା ବି ମିଳିବ।
ଆଚ୍ଛା,
କିନ୍ତୁ ପିଲାଙ୍କୁ ଫ୍ୟାସିଲିଟି ଦେଲେ, ଫ୍ୟାସିଲିଟିଟା ମୁଖ୍ୟ କଥା ନୁହଁ, ତାଙ୍କର ଏମ୍ପ୍ଲୟବିଲିଟି ଆଉ ଇଣ୍ଡଷ୍ଟ୍ରିର ବେନିଫିଟ୍ ଏଇଟା ଦେଖିବା କଥା।
ଓକେ, ହୁଁ ହୁଁ, ଆଚ୍ଛା, ଓକେ, ହୁଁ ହୁଁ, ଆଚ୍ଛା,
ଆମେ ଯଦି ଗୋଟେ ଭଲ ଜାଗାରେ ବଢ଼ିଆ ପିଲାଙ୍କୁ ଫ୍ୟାସିଲିଟି ଦେଇକି ମେଡ଼ିକାଲ କଲେଜ କରିବା, ଯେଉଁଠି ପେସେଣ୍ଟ ନଥିବେ, କିଛି ଉପକାର ନାହିଁ।
ହୁଁ ହୁଁ, ରାଇଟ୍,
ତେଣୁ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍ କରିବା ଯେଉଁଟା ଇଣ୍ଡଷ୍ଟ୍ରିଆଲ ହବ୍, ସେଠି କଲେ ଇଣ୍ଡଷ୍ଟ୍ରି ବେନିଫିଟ୍, ପିଲାମାନେ ଇଣ୍ଡଷ୍ଟ୍ରିର ବେନିଫିଟ୍ ପାଇବେ, ରିଅଲ ଲାଇଫ୍ ପ୍ରୋବ୍ଲେମ୍ ପାଇବେ, ଆଉ ସେଇ ପିଲାମାନେ ଭବିଷ୍ୟତ ପାଇଁ ତିଆରି ହେବେ।
ହୁଁ, ଓକେ, ରାଇଟ୍, ଓକେ ଓକେ। ଶ୍ରୀଯୁକ୍ତ ରାଉତ, ଶ୍ରୀଯୁକ୍ତ ଆଜ୍ଞା, ଶ୍ରୀଯୁକ୍ତ ଷଡ଼ଙ୍ଗୀ, ମୋ ପାଖରେ ସମୟ କମ୍ ରହୁଛି।
ଯଦି ବାର୍କଲେ ବ୍ୟାଙ୍କ ପାଇଁ ଆମକୁ
ଶ୍ରୀଯୁକ୍ତ ରାଉତ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଶେଷ କ୍ୱେଶ୍ଚିନ୍ ମୁଁ ଆପଣଙ୍କ ପାଇଁ ରଖିବାକୁ ଚାହିଁବି, କ୍ରାଇଟେରିଆ ପ୍ରକୃତରେ ବର୍ତ୍ତମାନ ସମୟରେ ଗୋଟେ ଏକ୍ସପର୍ଟ କମିଟି ଉପରେ ଛାଡ଼ିବା ଦରକାର କି? ସବୁ ସହରରୁ ଦାବି ଧୀରେ ଧୀରେ ଉଠୁଛି, 6ଟା ସହରରୁ 200 ଏକର ଜାଗା ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଭଳି ସ୍ଥଳେ ତାପରେ ସାଇଟ୍ ଇନ୍ସପେକ୍ସନ ରହିବ ଏବଂ କେନ୍ଦ୍ର ଫାଇନାଲ ଡିସିସନ ନେବ ଯେ କେଉଁ ଜାଗାରେ ହେବା ଦରକାର। କିନ୍ତୁ ଗୋଟେ ୟୁନାନିମସଲି ସମସ୍ତେ ଚିନ୍ତା କରିବା ଦରକାର କି ଯେ କେଉଁଠି ହେଲେ ପ୍ରକୃତରେ ଓଡ଼ିଶା ଆଇଆଇଏମ୍ ଲାଭବାନ ହେବ?
ହଁ, ନିଶ୍ଚିତ ଭାବରେ ତା ପାଇଁ ଗୋଟେ ଏକ୍ସପର୍ଟ ପ୍ୟାନେଲ ତିଆରି ହଉ, ଯେଉଁ ପ୍ୟାନେଲଟା ଡିସାଇଡ୍ କରିବ ଯେ ସେଇ ଯେଉଁ ଆଇଆଇଏମ୍ ହେବ, ସେ IIM is for Odisha, IIM is for Odisha, Odisha is not for IIM.
ଆଜ୍ଞା, ହୁଁ, right, Exactly,
ଏ ଚିନ୍ତା ରହୁ।
ହୁଁ ହୁଁ
Odisha IIMs for the country,
ହୁଁ ହୁଁ ହୁଁ,
country is not for the IIMs.
Okay okay,
ଆପଣ ସେଇ କଥାକୁ ଯେଉଁ ବାରମ୍ବାର କହୁଛନ୍ତି ଯେ ଫ୍ୟାସିଲିଟିସ୍, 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 ମୁଁ ତ ଗୋଟେ ଏକ୍ଜାମ୍ପଲ୍ ଦେଲି।
ହୁଁ ହୁଁ ହୁଁ
ଆପଣ ଏବେ ମୁଁ ଶିଲଂର ଦେଖୁଥିଲି, ଆଇଆଇଏମ୍ ଶିଲଂର, ଆଇଆଇଏମ୍ କାଶୀପୁରର ଏଭରେଜ ପ୍ଲେସମେଣ୍ଟ ଯେଉଁ 12.22 ଅଛି, 22 ଅଛି, ୱେରେଜ୍ 12.13 ଅଛି ଆପଣଙ୍କର ଇନ୍ଦୋରରେ, 12 ପଏଣ୍ଟ ସମଥିଙ୍ଗ, ମାନେ ଏରାଉଣ୍ଡ ସେତିକି ଅଛି, ୱେରେଜ୍ ଶିଲଂରେ ବେଶୀ ଅଛି, କାଶୀପୁରରେ ବେଶୀ ଅଛି।
ହୁଁ, ଓକେ। ଶ୍ରୀଯୁକ୍ତ ରାଉତ, ହଁ, ଓକେ, ଠିକ ଅଛି, ଓକେ।
Then why you talk about this placement?
ଶ୍ରୀଯୁକ୍ତ ରାଉତ, ମୁଁ ଅତ୍ୟନ୍ତ ଦୁଃଖିତ, ମୋ ପାଖରେ ସମୟ ନାହିଁ ଆଲୋଚନାକୁ ଆଗକୁ ବଢ଼ାଇବା ପାଇଁ, କିନ୍ତୁ ଏତିକି ଆପଣଙ୍କ କଥାରୁ ବୁଝିବାକୁ ପଡୁଛି ଯେ ପ୍ରକୃତରେ କୋଉଠି ନା କୋଉଠି ବିକେନ୍ଦ୍ରୀକରଣ ହେବାର ଆବଶ୍ୟକତା ରହୁଛି, ଏ ଆପଣଙ୍କର ମତ ରହୁଥିଲା। ମୋ ପାଖରେ ଯେହେତୁ ସମୟ ନାହିଁ, ମୁଁ ଆଲୋଚନାକୁ ଆଗକୁ ବଢ଼ାଇ ପାରୁନାହିଁ।
ଆଜ୍ଞା।
ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଆଜିର ବିତର୍କରେ ଆମ ସହିତ ସାମିଲ ହୋଇ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ମତାମତ ଆମ ସହିତ ସେୟାର କରିଥିବାରୁ ଏବଂ ଦର୍ଶକଙ୍କ ପାଇଁ ରଖିଥିବାରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ପାଇଁ।